ବାହାରିଲା ସାମ୍ବିଧାନିକ ନ୍ୟାୟ ଯାତ୍ରା। ଯାଜପୁର ସଂସ୍କୃତି ଭବନରୁ ଓଡ଼ିଶା ମାନବ ଅଧିକାର ମଞ୍ଚ ପକ୍ଷରୁ ବାହାରିଲା ସାମ୍ବିଧାନିକ ନ୍ୟାୟ ଯାତ୍ରା। ମଞ୍ଚ ପକ୍ଷରୁ ରବି ମଲ୍ଲିକ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ।
ଫେବୃଆରୀ 28 ପର୍ଯ୍ୟନ୍ତ ଚାଲିବ।
ଏହି ଯାତ୍ରା ସମଗ୍ର ଜିଲ୍ଲା ପରିକ୍ରମା କରି ନାଗରିକମାନଙ୍କୁ ସମ୍ବିଧାନ ଦେଇଥିବା ଅଧିକାର ସମ୍ପର୍କରେ ସଚେତନ କରିବ।
ଅନୁରୋଧ କରୁଛୁ ଯାଜପୁରର ମଉଡ଼ମଣି ଶ୍ରୀଯୁକ୍ତ।
ପ୍ରତ୍ୟେକ ବ୍ୟକ୍ତି ସାମ୍ବିଧାନିକ ଅଧିକାରକୁ ବ୍ୟବହାର କରିବା ପାଇଁ ବାର୍ତ୍ତା ପ୍ରଚାର କରାଯିବ।
ମନୋଜ କୁମାର ଜେନା।
ଏଥିରେ କେଉଁମାନେ ସାମିଲ ହେଇଛନ୍ତି?
ଆଜି ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ସମ୍ବିଧାନ ଯେଉଁ ବିପଦରେ ଅଛି, ସେ ସମ୍ବିଧାନ ଯେଉଁ ବିପଦ ଅଛି, ବିପଦକୁ ଆମେ ଲୋକଲୋଚନରେ ପହଞ୍ଚାଇବା ପାଇଁ ଯେ ଭାରତୀୟ ସମ୍ବିଧାନ ଯଦି ବିପଦରେ ପଡ଼େ, ତ ଭାରତର ପ୍ରତ୍ୟେକଟି ଲୋକ ବି ବିପଦରେ ପଡ଼ିଯିବ। ସେ ମହିଳା ହୁଅନ୍ତୁ, ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ପ୍ରତ୍ୟେକଟି ଲୋକ ବିପଦରେ ପଡ଼ିବ। ତେଣୁ ସେଇ ଲୋକମାନଙ୍କୁ ସେଇ ବିପଦରୁ ରକ୍ଷା କରିବା ଲାଗି ଭାରତୀୟ ସମ୍ବିଧାନର ସୁରକ୍ଷା କରିବା ଆବଶ୍ୟକତା ଅଛି। ଏଇ କଥା ନେଇ ଆମେ ଏଇ ସମ୍ବିଧାନ ନ୍ୟାୟ ଯାତ୍ରାରେ ବାହାରିଛୁ ଆଜ୍ଞା।
ଆଜି ବାହାରିଲା ପରେ ଗୌତମ ବୁଦ୍ଧ ସଂସ୍କୃତି ଭବନ ବାହାରି
ଏଇ ଗୌତମ ବୁଦ୍ଧ ସଂସ୍କୃତି ଭବନ ଆଜି ଆରମ୍ଭ ହେବ। ଆରମ୍ଭ ହେଇକି ଏଇଟା 10 ଦିନ, 10 ତାରିଖ ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାର ପ୍ରତ୍ୟେକଟି ବ୍ଲକ ପରିକ୍ରମା କରିବ।
ଏହି ଯାତ୍ରା ଯାଜପୁରରୁ ବାହାରି ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିବ ବୋଲି ଜଣାପଡ଼ିଛି।
ମୋ ନାଁ ହେଉଛି ମାଗୁଣି ଜେନା, ଓଡ଼ିଶା ମାନବ ଅଧିକାର ମଞ୍ଚର ମୁଁ ରାଜ୍ୟ ସଭାପତି। ଏ କାର୍ଯ୍ୟକ୍ରମ ହେଉଛି ସାମ୍ବିଧାନିକ ନ୍ୟାୟ ଯାତ୍ରା। ଭାରତବର୍ଷରେ ଯେଉଁ ଗଣତନ୍ତ୍ର ଅଛି, ସେ ଗଣତନ୍ତ୍ରର ପ୍ରିଆମ୍ବୁଲକୁ, ଭାରତର ମୁଖବନ୍ଧକୁ ଆମେ ଗାଁ ଗାଁରେ ପହଞ୍ଚାଇବା ପାଇଁ ଆମର ଏ ପ୍ରୟାସ। ଲକ୍ଷ୍ୟ ହେଉଛି ଗଣତନ୍ତ୍ର କେମିତି ପ୍ରତିଷ୍ଠା ହେବ, ଯେଉଁ ଲୋକଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ସାଧାରଣ ଜନତା ତା ପାଇପାରିବେ, ଏହା ହିଁ ଆମର ଲକ୍ଷ୍ୟ। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରୁ ବାହାରି ଆମେ ପୁରା ଯାଜପୁର ଜିଲ୍ଲାର ସମସ୍ତ ବ୍ଲକ ପରିକ୍ରମା କରି ଆମେ ଆପଣଙ୍କର ଭଦ୍ରକ ଯିବୁ। ଭଦ୍ରକ ପରେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା କଟକ, କଟକରୁ ଖୋର୍ଦ୍ଧାରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 10 13 ଦଫା ଦାବି ଆମେ ଦେବୁ 28 ତାରିଖରେ, 1ଠୁ 28 ପର୍ଯ୍ୟନ୍ତ ହେବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।